ସ୍ଲୋ ଫ୍ଲେମ୍ରେ ଅଛି। ଏଥର ଦହି ପକେଇଲେ କିଛି ଅସୁବିଧା ହେବନି। ଟେଷ୍ଟ କରିବା ବେସରଟା। ନମସ୍କାର ମୋର ପ୍ରିୟ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ସେମ୍ ସବୁବେଳେ ହସ ଖୁସି ସଂସାରରେ ଭଲରେ ରୁହନ୍ତୁ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋର ଓଡ଼ିଶାର କୋଟି କୋଟି ଅଗଣିତ ଚାଷୀ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଓଡ଼ିଆ ପୁଅର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯାହାକି ଚାଷୀ ଭାଇର ଅକ୍ଷିମୁଠି ଅନୁକୂଳର ଦିନ। ଆଜି ଦିନଟିରେ ଚାଷୀ ଭାଇ ନିଜ କ୍ଷେତରେ ଚାଷ କାମ ଆରମ୍ଭ କରିଥାଏ। ଆଉ ଆଜି ହେଉଛି ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ରଥଯାତ୍ରାର ଆଜି ହେଉଛି ରଥକାଠ ଶୁଭାରମ୍ଭ ହୋଇଥାଏ, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏଥିରେ ମା ଲକ୍ଷ୍ମୀ ସମସ୍ତଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତୁ, ସମସ୍ତଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଉ। ଆଜି ହେଉଛି ଆମ ଘରେ ନୂଆ ଘର ପ୍ରତିଷ୍ଠା। ଆଜି ଚାଲନ୍ତୁ ଯିବା, ଦେଖିବା ଆଜିର ପ୍ରତିଷ୍ଠା ଏବଂ ଘରେ କ'ଣ ସବୁ ଆଜିର ପ୍ରୋଗ୍ରାମ ହେଉଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଆଜି।
ଦେଖନ୍ତୁ ସାଙ୍ଗମାନେ, ଭାଇନା ଆମର ହୋମ ଆରମ୍ଭ କରିସାରିଲେଣି। ଆମର ହୋମ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଘର ପ୍ରତିଷ୍ଠା ପାଇଁ ହୋମ ଆମର ଆରମ୍ଭ ହେଲା। ଦେଖନ୍ତୁ, ଭାଇନା ଆମର ମନ୍ତ୍ର ପଢ଼ୁଛନ୍ତି।
ବଳମୂର୍ତ୍ତ ମମ ଆଦିତ୍ୟାୟ ଦେବତା ବିଷ୍ଣୁଆରବିନ୍ଦ।
ଧନ ମା ବସିକି ଏଇଠି ହୋମ ଦେଖୁଛନ୍ତି। ଧନ, ହାଇ କହିଦିଅ।
ଆଗମନାର୍ଥं ତୁ ଦେବା ନିରଞ୍ଜନ ରାମାୟ ସ୍ୱାହା। ଏଜಂ ନିରଞ୍ଜନ ରାମାୟ ଓಂ ରାମ ରାମାୟ ସ୍ୱାହା। ଏଜಂ ରାମଦେବିତ୍ତେ ଦିବ୍ୟಂ ଓಂ ବନଦୁର୍ଗାୟ ନମଃ ସ୍ୱାହା। ଏଜಂ ରାମଦେବିତ୍ତେ।
ଭାଉଛନ୍ତି ଭାଉଛନ୍ତି।
ଗାଧେଇଥିଲେ ଗଲ ଦୋକାନ।
ଭାବୁଛି ଗାଧେଇବାକୁ।
କଣ କଣ?
ଆଜି ଅକ୍ଷୟ ତୃତୀୟା ଅବସରରେ ଆମ ଘରେ ହେବ ମନ୍ଦିର ଷ୍ଟାଇଲ୍ ବେସର। କଥା ହେଉଛି, ଯେହେତୁ ବେସର ହେବ, ସବୁ ପ୍ରକାରିଆ ପରିବା ଏଥିରେ ପଡ଼ିବ। ସବୁ ପ୍ରକାରିଆ ପରିବା ମାନେ ବିନ୍ସ, ପୋଟଳ, କାଙ୍କଣ, ତାପରେ ସାରୁ, ଆଳୁ, ଦେଶୀ ଆଳୁ, କଖାରୁ, ସେପଟେ ସିଝା ହେଉଛି ଆମର ବୁଟ, ସବୁ ପଡ଼ିଛି। ପୁରା ଜଗନ୍ନାଥ ମନ୍ଦିର ଯେମିତିଆ ବେସରଟା ହୁଏ, ସେମିତିଆ ବେସରଟା ହେବ, ସାଧା ବେସର, ମନ୍ଦିର ଷ୍ଟାଇଲ୍ ବେସର। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ବେସର। ବେସର ପାଇଁ କଟା ହେଇଥିବା ସବୁ ପରିବା ଆମେ ପକେଇଦେବା। ସବୁ ପରିବା ପାଣିରେ ପକେଇବି, ଗରମ ପାଣିରେ। ବେସର ପାଇଁ ଆମେ ଅଦା ଆଉ ପାନମଧୁରୀକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି ବେସରରେ ପକେଇବା। ଯେଉଁ ଥିବା ଅଦା ଆଉ ପାନମଧୁରୀ ବେସରରେ ପକେଇ ନେବା। ହେଙ୍ଗୁ, ଅଳ୍ପ ମାତ୍ରାରେ ହେଙ୍ଗୁ ପକେଇବେ, ଯେତିକି ଆବଶ୍ୟକ ହେଙ୍ଗୁ ପକେଇବେ, ବେଶୀ ପକେଇଲେ ପିତା ହେଇଯିବ। ଆଉ ବେସରରେ ଆଡ଼୍ କରିବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବା। ବେସର ପାଇଁ ଆମେ ପକେଇଦେବା ବୁଟ, ସିଝା ହେଇଥିବା ବୁଟକୁ ପକେଇଦେବା। ନିଜର ଇଏ ଅନୁସାରେ ପକେଇବେ ଆପଣ। ସୋରିଷ ବଟା ଦେଇଦେବା ବେସର ପାଇଁକି। ଦେଖନ୍ତୁ, ନିଜର କ୍ୱାଣ୍ଟିଟି ଅନୁସାରେ ସୋରିଷ ବଟା ଦେଇଦେବା। ଦେଖନ୍ତୁ, ଆମର ବେସରଟା ପ୍ରାୟ ହେଇ ଆସିଲାଣି। ଲାଷ୍ଟକୁ ଆଡ଼୍ କରିଦେବା ନଡ଼ିଆ, କୋରା ହେଇଥିବା ନଡ଼ିଆକୁ ଆଡ଼୍ କରିଦେବା ବେସରରେ। ଦେଖିପାରୁଥିବେ ବେସରଟା କେମିତି ଦେଖାଯାଉଛି, ପୁରା ଅଥେଣ୍ଟିକ୍। ବେସରରେ।
ଡାଲଚିନି ଗୁଣ୍ଡ ଆଡ଼୍ କରିବା, ଭଜା ଜିରା ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ, ଏଥିରେ ନାଡ଼ି ବଡ଼ି। ଆଉ ଟିକେ ଘାଣ୍ଟି ଦେବା। ବେସରରେ ଆମେ ଚିନି ଆଡ଼୍ କରିବା। ଆପଣମାନେ ଚାହିଁଲେ ବି ଗୁଡ଼ ପକାଇବେ, ଗୁଡ଼ ପକାଇ ପାରନ୍ତି। ଦହି ବାଇଗଣ ପାଇଁ ଆମର ତେଲ ପଡ଼ିଗଲା।
ତେଲ ତାତିଗଲା ପରେ ଆମେ କଟା ହେଇକି ରଖା ହେଇଥିବା ବାଇଗଣକୁ ପକାଇଦେବା।
ଆମର ବାଇଗଣ ଭଜା ଚାଲିଛି। ବାଇଗଣ ଭଜା ପ୍ରାୟ ଶେଷ ହୋଇଗଲାଣି। ଏଥର ମୁଁ ଆପଣଙ୍କୁ ଦେଖେଇବି ଦହି ବାଇଗଣରେ କେମିତି ଛୁଙ୍କ ଦିଆହେଉଛି। ସୋରିଷ ଟିକେ ପକାଇବା, ସୋରିଷ ଟିକେ। ଦହି ବାଇଗଣ ଛୁଙ୍କ ହେଉଛି। ବାଇଗଣ ପକେଇ ଟିକେ ଭାଜି ନେବା। ଲାଇଟ୍ ହଳଦୀ ଟିକେ ଦେଇଦେବା। ଆଉ ଏଇଟାକୁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା, ଟିକେ ଥଣ୍ଡା ହେବ, ନହେଲେ ଦହି ପକାଇଲେ ଦହିଟା ଛିଣ୍ଡିଯିବ। ଦହି ବାଇଗଣ ପାଇଁ ସ୍ଲୋ ଫ୍ଲେମ୍ରେ ଅଛି। ଏଥର ଦହି ପକାଇଲେ କିଛି ଅସୁବିଧା ହେବନି। ପକାଇଦେବା ଦହି। ଛାଡ଼ିଦିଅ, ବନ୍ଦ କରିଦିଅ। ଟେଷ୍ଟ କରିବା ବେସରଟା କେମିତି ଦେଖିବା। ଜବରଦସ୍ତ ଟେଷ୍ଟ, ପୁରା ମନ୍ଦିର ଷ୍ଟାଇଲ୍, ପୁରା ମନ୍ଦିର ଷ୍ଟାଇଲ୍ ବେସର, ବଢ଼ିଆ ଲାଗୁଛି। ଆଉ ଯେମିତି ପ୍ରୋସେସ୍ଟା ଆପଣମାନେ ବନେଇ ଖାଆନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ବହୁତ ବଢ଼ିଆ ଲାଗୁଛି।